ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଲୋକକଳା, ଲୋକନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତକେ ପୁନରୁଦ୍ଧାର କରବାର୍ ଲାଗି, ଲୁକାୟିତ କଳାକେ ସୁରକ୍ଷା କରବାର୍ ଲାଗି ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଲୋକ ଉତ୍ସବ କରୁଛନ୍। ଏତାର ଦ୍ୱାରା ଆମର ଲୁକାୟିତ କଳା ପ୍ରତିଭା ଏବଂ ବିଲୁପ୍ତ ପ୍ରାୟ କଳା ସଂସ୍କୃତିର ପୁନରୁଦ୍ଧାର ହେଉଛି। ଆମର ଐତିହ୍ୟ, ଆମର ପରମ୍ପରା ସବୁ ଏବେ ପ୍ରଚାର ପ୍ରସାର ହେଉଛି ସାରା ପୃଥିବୀରେ। ଏଇଟା ଓଡ଼ିଶା ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ଗୋଟେ ଐତିହାସିକ ପ୍ରୟାସ। ଏତାର ଦ୍ୱାରା ଆମର ପୂର୍ବ ଗର୍ବ ଗୌରବ, ପୂର୍ବ ଐତିହ୍ୟ, ପୂର୍ବ ସଂସ୍କୃତିର ପୁନରୁଦ୍ଧାର ହେଉଛି। ଏବଂ ଏବେ ଯେନ୍ତା ମୁଖ୍ୟମନ୍ତ୍ରୀ କ୍ରୀଡ଼ାକେ ପ୍ରୋତ୍ସାହନ କରବାର୍ ଲାଗି ହକି ବିଶ୍ୱକପ୍ କରିଛନ୍ ଓଡ଼ିଶାରେ, ଯାହାକି ସାରା ବିଶ୍ୱରେ ଗୋଟେ ବିସ୍ମୟକର ଘଟଣା, ସେନ୍ତା ଆମର ସଂସ୍କୃତି, ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ଏବଂ କଳାକାରମାନଙ୍କୁ ଆଉ ଟିକେ ତାଙ୍କୁ ସୁରକ୍ଷା ଦେବାର୍ ଲାଗି ବି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କରିଛନ୍। ଉଭୟ କଳା ଏବଂ କଳାକାରର ସୁରକ୍ଷା ଓଡ଼ିଶା ସରକାର କରୁଛନ୍। ଏଥିଲାଗି ଓଡ଼ିଶା ସରକାର ଧନ୍ୟବାଦର ପାତ୍ର। ଏବଂ ଏଇଟା ଆମର ଯେ ଖାଲି କଳା ସଂସ୍କୃତିର ସୁରକ୍ଷା ନୁହେଁ, ଆମର ଲୋକଙ୍କର ଭିତରେ ଭ୍ରାତୃଭାବ, ଭାଇଚାରା ସୃଷ୍ଟି ହେଉଛି ଏବଂ ବିଭିନ୍ନତା ଭିତରେ ଏକତା ଏବଂ ଅଖଣ୍ଡତା ବୃଦ୍ଧି ହେଉଛି।